ଆଜି ଗୋଟେ ମିକ୍ସ ଦାଲର ରେସିପି ସେୟାର କରିବି, ଯେଉଁଟାକି ମୁଁ ମୋ ଘରେ ବହୁତ ଟାଇମ୍ ବନାଏ, କାହିଁକିନା ଡାଲି ମୋ ଘରେ ସମସ୍ତଙ୍କର ବହୁତ ପ୍ରିୟ। ଆଉ ଡାଲିରେ ଯେତେ ପ୍ରକାର ଆଇଟମ୍ ବନେଇବା ପାଇଁ ବହୁତ ବଢ଼ିଆ ଲାଗେ ଆଉ ସମସ୍ତେ ଘରେ ବହୁତ ଏନ୍ଜୟ କରନ୍ତି। ମିକ୍ସ ଡାଲ ବନେଇବା ପାଇଁ ଆଜି ମୁଁ ଚାରିଟା ଡାଲିର ବ୍ୟବହାର କରିଛି, ଯେଉଁଥିରେ କି ମସୁର ଡାଲି, ହରଡ଼ ଡାଲି, ମୁଗ ଡାଲି ଆଉ ବୁଟ ଡାଲିକୁ ନେଇଛି। ବୁଟ ଡାଲିକୁ ଟିକେ ଅଧିକା ସମୟ ବତୁରେଇବେ, କାହିଁକିନା ଏଇଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ସବୁ ଡାଲିକୁ ଅଲଗା ଅଲଗା ବତୁରେଇକି ମୁଁ ମିଶାଇ ଦେଇଛି। ଡାଲିକୁ ଭଲ ଭାବରେ ଆମେ ଏଇଠି ଧୋଇକି ନେଇ ଆସିବା। ଦେଖନ୍ତୁ, ସବୁ ଡାଲି ଭଲ ଭାବରେ ବତୁରି ଯାଇଛି। ଡାଲିକୁ ନିହାତି 2 ଘଣ୍ଟା ଖଣ୍ଡେ ବତୁରେଇ ଦେବେ, ତାହେଲେ ଆପଣଙ୍କର ଡାଲି ବହୁତ ଟେଷ୍ଟି ବନିବ ଆଉ ବହୁତ ଜଲ୍ଦି ସିଝି ମଧ୍ୟ ଯିବ। ଏବେ ଗୋଟେ ପ୍ରେସର କୁକରରେ ସବୁଯାକ ଡାଲିକୁ ଦେଇଦେଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇଥିଲି। ଗୋଟେ ପିଆଜକୁ ଚୁନା ଚୁନା କରି କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଥିଲି। ଗୋଟେ ଟମାଟୋକୁ ଦେଇଥିଲି। ଆପଣ ଡାଲିର କ୍ୱାଣ୍ଟିଟି ହିସାବରେ ପିଆଜ ଆଉ ଟମାଟୋର ଆମାଉଣ୍ଟକୁ କମ୍ ବେଶୀ କରିପାରିବେ। କଞ୍ଚା ଲଙ୍କା, ଗୋଟା ରସୁଣ ଆଉ ଗୋଟେ ଚାମଚ ଘିଅ ଦେଇଦେବା। ତାପରେ ଏଥିରେ ମୁଁ ଟିକେ ଲାଲ ମିର୍ଚ ପାଉଡ଼ର ଦେଇଛି। ଏଇଟା କଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଯେଉଁଟାକି ଆମ ଡାଲିକୁ ବହୁତ ବଢ଼ିଆ କଲର୍ ଦେବ। ତାପରେ ଯେତିକି ପାଣି ଦରକାର ଆମର ପ୍ରେସର ଆସିବା ପାଇଁ, ସେତିକି ପାଣି ଦେଇଦେବା। ଏଠି ପ୍ରେସରର କ୍ୟାପ୍କୁ ବନ୍ଦ କରିକି ଆମେ ତାକୁ ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ପ୍ରେସରକୁ ବନ୍ଦ କରିକି ତାକୁ ଗ୍ୟାସରେ ବସେଇଦେବା। କେଉଁମାନଙ୍କୁ ଡାଲି ଖାଇବାକୁ ପସନ୍ଦ, ନିହାତି ଜଣେଇବେ। ମୋ ଘରେ ତ ସମସ୍ତଙ୍କୁ ଡାଲି ଖାଇବା ବହୁତ ପସନ୍ଦ। ଡାଲି ଆମର ଦୁଇଟା ସିଟି ଆସିଗଲାଣି। ଏବେ ଗୋଟେ ବଢ଼ିଆ ଛୁଙ୍କ ଲଗେଇବା। ଛୁଙ୍କ ଚାହିଁଲେ ଆପଣ ଘିଅରେ ଲଗେଇବେ, ବହୁତ ଟେଷ୍ଟି ଲାଗିବ। ମୁଁ କିନ୍ତୁ ଏଠି ସୋରିଷ ତେଲରେ ଛୁଙ୍କ ଲଗାଉଛି। ତେଲ ଗରମ ହେଇଗଲା ପରେ ସେଥିରେ ଟିକେ ଅଧିକା ଜିରା ଦେବା। ସରୁ ସରୁ କାଟି ରଖିଥିବା ଅଦାକୁ ଦେବା। ଏଇଟା ନିଶ୍ଚୟ ଦେବେ, ଦେଖିବେ କେତେ ବଢ଼ିଆ ଟେଷ୍ଟ ଲାଗିବ ଆପଣଙ୍କର ଡାଲି। ଏଇ ଡାଲିରେ ବାକି ସବୁ ଜିନିଷ ମୁଁ ପକାଇ ଦେଇଥିଲି ସିଝେଇଲା ବେଳେ, ତ ସେଥିପାଇଁ ଛୁଙ୍କରେ ଆମେ ବେଶୀ କିଛି ଦେବାନି। କଟା ରସୁଣ ଦେବା ଆଉ ତାକୁ ଭଲ ଭାବରେ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ଯଦି ଡାଲିଟାକୁ ଆପଣ ଘିଅରେ ଛୁଙ୍କ ଦେବେ, ଏଇଟା ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ଡାଲିର ଟେଷ୍ଟକୁ ଆଉ ଟିକେ ବଢ଼ାଇବା ପାଇଁ ସେଥିରେ ଆମେ ଟିକେ ହେଙ୍ଗୁ ଦେବା। ହେଙ୍ଗୁ ଦେଲେ ଡାଲିର ଟେଷ୍ଟ ବହୁତ ବଢ଼ିଆ ଆସେ। ତାପରେ କସ୍ତୁରୀ ମେଥି, ଜାଣିଥିବେ ଏଇଟା ମୋର ବହୁତ ଫେଭରେଟ୍। ମୁଁ ପ୍ରାୟ ସବୁ ଜିନିଷରେ ଏଇଟାକୁ ଆଡ଼୍ କରେ। କସ୍ତୁରୀ ମେଥି ଦେଲେ ଏଇ ଡାଲ ଫ୍ରାଏ ହଉ, ଡାଲିର କେଉଁ ବି ଆଇଟମ୍ରେ ଦେଲେ ବହୁତ ବଢ଼ିଆ ଲାଗେ। ଯେଉଁମାନେ ଦେଇଛନ୍ତି ସେମାନେ ଜାଣିଥିବେ ଆର ଟେଷ୍ଟଟା କେତେ ବଢ଼ିଆ ଲାଗେ। ଦେଖନ୍ତୁ, ଡାଲି ଏଇଠି ଆମର ଭଲ ଭାବରେ ସିଝି ଯାଇଛି। ଗୋଟେ ଏମିତି ଡଙ୍କା ସାହାଯ୍ୟରେ ଆମେ ଡାଲିଟାକୁ ଭଲ ଭାବରେ ଘୋରିଦେବା। ଡାଲି ଘୋରିବା ପୂର୍ବରୁ ମୁଁ କଞ୍ଚା ଲଙ୍କା ବାହାର କରିଦେଲି, କାହିଁକି ନା ଛୋଟ ପିଲା ଲଙ୍କା ଖାଇପାରିବେନି। ବାସ୍ ଫ୍ଲେଭର୍ ପାଇଁ ବୋଲି ମୁଁ ଡାଲିରେ କଞ୍ଚା ଲଙ୍କା ଆଡ଼୍ କରିଥିଲି। ଡାଲିକୁ ଭଲ ଭାବରେ ଘୋରିଦେବା ଆମେ, ଡାଲି ଟିକେ ଆମର ଖୋଲିଯିବ ଯେମିତି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଜ୍ ହେଲ୍ପଫୁଲ୍ ହେଉଛି, ତେବେ ନିଶ୍ଚୟ ଲାଇକ୍ କରିବେ ଆଉ ନିଜର ଭ୍ୟାଲୁଏବୁଲ୍ କମ୍ପ୍ଲିମେଣ୍ଟ, କମେଣ୍ଟ ମୋ ସହିତ ସେୟାର କରିବେ, କାହିଁକିନା ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଦରକାର। ଏମିତି ଆପଣମାନେ ଭଲ ପାଇବା ଦେଉଥାନ୍ତୁ, ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆଣି ଆସୁଥାଏ। ଯଦି ଏପର୍ଯ୍ୟନ୍ତ ପେଜ୍କୁ ଫଲୋ କରିନାହାନ୍ତି, ତ ପ୍ଲିଜ୍ ପେଜ୍କୁ ଫଲୋ କରିଦିଅନ୍ତୁ। ଦେଖନ୍ତୁ, ଆମେ ଛୁଙ୍କଟା ଡାଲିରେ ଆଡ଼୍ କରିଦେଲେ, କେତେ ସୁନ୍ଦର ଦେଖାଯାଉଛି ନା? ଶେଷକୁ ଗୋଟେ ଚାମଚ ଘିଅ ଦେଇଦେବା। ଯଦି ଆପଣଙ୍କୁ ଲାଗେ ଟିକେ ଡାଲିଟା ବେଶୀ ବହଳିଆ ହେଇଯାଇଛି, ତ ଟିକେ ଗରମ ପାଣି କରିକି ସେଥିରେ ଆଡ଼୍ କରିଦେବେ। ଡାଲିର କନସିଷ୍ଟେନ୍ସି ଚେକ୍ କଲା ପରେ ପୁରା କମ୍ପ୍ଲିଟଲି ରେଡ଼ି ହେଇଗଲା ଆମର ମିକ୍ସ ଦାଲ ଫ୍ରାଏ। ୟାକୁ ଆପଣ ଭାତ, ରୁଟି ଯାହା ସାଙ୍ଗରେ ବି ଖାଇବେ, ବହୁତ ଟେଷ୍ଟି ଲାଗିବ। ମୋ କଥା ମାନିକି ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ଘରେ ସମସ୍ତେ ବହୁତ ପସନ୍ଦ କରିବେ ଏଇ ହେଲ୍ଦି ଆଉ ଟେଷ୍ଟି ଦାଲ ଫ୍ରାଏ ଖାଇବା ପାଇଁ। ମୁଁ ତ ୟାକୁ ଭାତ ସାଙ୍ଗରେ ଏନ୍ଜୟ କରିଥିଲି। ଆପଣମାନେ କାହା ସହିତ ଏନ୍ଜୟ କରିବାକୁ ପସନ୍ଦ କରିବେ, ନିହାତି ଜଣେଇବେ। ଆଜିର ମେନୁରେ ଥିଲା ଭାତ, ଦାଲ ଫ୍ରାଏ, ଭେଣ୍ଡି ଆଳୁ ଭଜା, ମଞ୍ଜା ତରକାରୀ ଆଉ ଆମ୍ବ। ଯେଉଁମାନଙ୍କ ଘରେ ପିଲାମାନେ କିଛି ଡାଲି ଖାଇବାକୁ ପସନ୍ଦ ନ କରନ୍ତି, ସେମାନେ ଏମିତି ମିଶାଇ ଦେବେ ଯଦି ସବୁ ଡାଲି, ତ ପିଲାମାନଙ୍କୁ ଆପଣ ସବୁ ପ୍ରକାର ଡାଲି ଖୁଆଇ ପାରିବେ। ମୁଁ ତ ଏଇ ଟ୍ରିକ୍ରେ ପିଲାମାନଙ୍କୁ ସବୁ ପ୍ରକାରର ଡାଲି ଖୁଆଏ, କାହିଁକିନା ମୋ ପିଲା ବାକି ସବୁ ଡାଲି ଖାଇବାକୁ ପସନ୍ଦ କରନ୍ତିନି। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ।